ଜେଏମ୍ସି ପ୍ରୋଜେକଟ ଇଣ୍ଡିଆ ଲିମିଟେଡ଼ର ଉଦଳା ମେଡିକାଲ ପ୍ରତି ବଡ଼ ଅବଦାନ। କପ୍ତିପଦା ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟ ଉଦଳାରେ ରୋଗୀଙ୍କ ପାଇଁ ଭେଣ୍ଟିଲେଟରର ବ୍ୟବସ୍ଥା ନଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ମୃତ୍ୟୁର ନିକଟତର ହେଉଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ କୋଭିଡ-19 ମହାମାରୀ ସମୟରେ ଉଦଳା ହସ୍ପିଟାଲରେ ଜେଏମ୍ସି ପ୍ରୋଜେକଟ ଲିମିଟେଡ଼ର ଜଣେ କାର୍ଯ୍ୟରତ କର୍ମଚାରୀଙ୍କ ସମ୍ପର୍କୀୟ ଚିକିତ୍ସିତ ହେଉଥିଲେ। ତେବେ ପରବର୍ତ୍ତୀ ସମୟରେ ତାଙ୍କୁ ବାରିପଦା ବାଙ୍କିଶୋଳ କୋଭିଡ ଚିକିତ୍ସା କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ତେବେ ଉଦଳା ମେଡିକାଲରେ ଭେଣ୍ଟିଲେଟରର ବ୍ୟବସ୍ଥା ନଥିବାରୁ ତାଙ୍କ ସମ୍ପର୍କୀୟଙ୍କୁ ବାରିପଦା ବାଙ୍କିଶୋଳ ଯିବାକୁ ପଡ଼ିଲା ଅନୁଭବ କରି ଉଦଳା ମେଡିକାଲରେ ରୋଗୀଙ୍କ ହିତ ଉଦ୍ଦେଶ୍ୟରେ ଏକ ଭେଣ୍ଟିଲେଟର ମେସିନ୍ର ଆବଶ୍ୟକତା କହି ନିଜ କମ୍ପାନୀର କାର୍ଯ୍ୟରତ ଷ୍ଟାଫ୍ ତଥା ପ୍ରକଳ୍ପ ମ୍ୟାନେଜର ପୂର୍ଣ୍ଣସ ବଂଶଳ, project manager Amit Ranabat, assistant construction manager Shibaprasad Padhi, EHS department Shashi Patiala, quality ଡିପାର୍ଟମେଣ୍ଟର ଛତିଶ କୁମାର, ଶାନ୍ତିପ୍ରିୟ ଅଧିକାରୀ ଷ୍ଟୋର ଆସିଷ୍ଟାଣ୍ଟ ତଥା ସୁପରଭାଇଜର ଜଗନ୍ନାଥ ବାରିକ ପ୍ରମୁଖ ଉଦଳା ମେଡିକାଲରେ ଉପସ୍ଥିତ ହୋଇ ନୂତନ ଭେଣ୍ଟିଲେଟର ମେସିନ୍ ପ୍ରଦାନ କରିଥିବା ବେଳେ ଉଦଳା ମେଡିକାଲର SDMO ଡାକ୍ତର ଶିବାନନ୍ଦ ମହାନ୍ତି, ହସ୍ପିଟାଲ ମ୍ୟାନେଜର ନିରୁପମା ମହାନ୍ତି, ପ୍ରଭାତ ପରିଡ଼ା, ନିହାରଞ୍ଜନ ମୋଦି, ପୂର୍ବତନ ନଗରପାଳ ସୌଭାଗ୍ୟ ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ପ୍ରମିଳା ପଣ୍ଡା, ବରିଷ୍ଠ ସାମ୍ବାଦିକ ସନ୍ତୋଷ କୁମାର ବାଛିନୀ ଉପସ୍ଥିତ ଥିଲେ। ଏସ୍ଡିଏମ୍ଓ ଡାକ୍ତର ଶିବାନନ୍ଦ ମହାନ୍ତି କହିଥିଲେ, ଏହି ମେସିନ୍କୁ ଖୁବ୍ ଶୀଘ୍ର ଲୋକ ନିମନ୍ତେ ଉଦ୍ଦିଷ୍ଟ ହେବ ବୋଲି ମତ ରଖିଛନ୍ତି। ଉପସ୍ଥିତ ଥିବା ଜେଏମ୍ସି ପ୍ରୋଜେକଟ ଇଣ୍ଡିଆ ଲିମିଟେଡ୍ କମ୍ପାନୀର କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଉଦଳାରୁ ଜିଲ୍ଲା ପ୍ରତିନିଧି ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।